ଆମର 2022 ମସିହାରେ ଡିସେମ୍ବର ମାସର 10, 11, 12 ଆମର ମଣ୍ଡେଇ 2022 ଉତ୍ସବ ନବରଙ୍ଗପୁର ଜିଲ୍ଲାରେ ଇର୍ଲି ଠାରେ ନୂତନ ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେଉଛି। 10, 11, 12 ମଣ୍ଡେଇ ଏବଂ 10, 11, 12, 13, 14 ପଲ୍ଲିଶ୍ରୀ ମେଳା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥରକ ଗଲା ବର୍ଷ ତୁଳନାରେ ଅଧିକା ସଂଖ୍ୟାରେ ଆମେ ଷ୍ଟଲ୍ ସ୍ଥାପନ କରିଛୁ, ପାଖାପାଖି 350ଟି। ଅଧିକା ସଂଖ୍ୟାରେ ଫୁଡ୍ ଷ୍ଟଲ୍ ମଧ୍ୟ କରାଯାଇଛି ଏବଂ ଏ ବର୍ଷ ମଣ୍ଡେଇ ପାଇଁ ଆମର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ଯଥା ମୀନା ବଜାରର ସ୍ଥାନକୁ ଟିକେ ପରିବର୍ତ୍ତନ କରାଯାଇଛି। ତା ଫଳରେ ମଣ୍ଡେଇ ପଡ଼ିଆ ଭିତରେ ଅଧିକା ସ୍ଥାନ ସୃଷ୍ଟି ହେଇଛି ଏବଂ ଜନସାଧାରଣଙ୍କର, ଦେଖଣାହାରୀମାନଙ୍କର ସୁବିଧା ହେବ। ଆମେ ଏଥରକ ଉଠା ଦୋକାନୀମାନଙ୍କ ପାଇଁ, ଯେଉଁମାନେ ରାସ୍ତା କଡ଼ରେ ବସୁଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗା କରିଛୁ। ସେମାନଙ୍କୁ ବିନା ଶୁଳ୍କରେ ସେ ସ୍ଥାନ ଆମେ ଦେବୁ। ପାଖାପାଖି 160 ଗୋଟି ଉଠା ଦୋକାନୀଙ୍କ ପାଇଁ ସେଠାରେ ମଧ୍ୟ ଆଲୋକ ଏବଂ ବସିବାର ବ୍ୟବସ୍ଥା କରାଯାଇଛି। ଏଥର ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 5 ଗୋଟି ଆମର ବୃହତ୍ ପାର୍କିଂ ସ୍ଥଳ କରାଯାଇଛି ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନବରଙ୍ଗପୁର ପଟୁ ଏବଂ କୋଷାଗୁମୁଡ଼ା ପଟୁ ଆସୁଥିବା ଗାଡ଼ି ଗୁଡ଼ିକର ଠିକ୍ ଭାବରେ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ସେଥିପାଇଁ ମଧ୍ୟ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଏବଂ ଅନ୍ୟମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏ ବିଷୟରେ ଅବଗତ କରିବାକୁ ଆପଣଙ୍କୁ ଅନୁରୋଧ କରିବି। ଆଜି ଆରକ୍ଷୀ ଅଧୀକ୍ଷିକା ମୋ ସାଙ୍ଗରେ ଥିଲେ, ସେ ମଧ୍ୟ ଆପଣମାନଙ୍କୁ ବ୍ରିଫିଂ କରିଛନ୍ତି ଏ ବିଷୟରେ। ଆପଣମାନେ ଜାଣି ଖୁସି ହେବେ ଯେ ଆମର ଯେଉଁ ମଣ୍ଡେଇ ପଡ଼ିଆ ଭିତରେ ପାଖାପାଖି 10ଟି ଟଏଲେଟ୍ ବ୍ଲକ୍ ଆମେ କରିଛୁ, ଯେଉଁଟିକୁ କଣ୍ଟିନ୍ୟୁଅସ୍ ପାଣି ସପ୍ଲାଏ ଆମେ ରଖିବୁ ଏବଂ ତିନି ଗୋଟି ବୋର୍ ଟ୍ୟୁବୱେଲ୍ ମାଧ୍ୟମରେ ମଧ୍ୟ ଜଳ ଯୋଗାଣ କରାଯିବ। ପୋଲିସ କଣ୍ଟ୍ରୋଲ ରୁମ୍ ରହିବ, 24 ଘଣ୍ଟା କାମ କରିବ। ଆମର ପଲ୍ଲିଶ୍ରୀ ମେଳା ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ଭଲ ଭାବରେ କରାଯାଇଛି। ସୋ ଆମର ଯେଉଁ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଏ ପାଇଁ ମଧ୍ୟ ମ୍ୟୁନିସିପାଲିଟି ଏବଂ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ତରଫରୁ ମଧ୍ୟ ଆମେ ଲୋକ ମୁତୟନ କରୁଛୁ। ଏବଂ ଏଥିରେ 24 ଗୋଟି CCTV camera ଆମର ଇନଷ୍ଟଲ୍ କରାଯାଉଛି, ଯାହାର ଫିଡ଼ିଂ ଯେଉଁଟା ଆମର ଚିତ୍ର ଗୁଡ଼ିକ ପୋଲିସ କଣ୍ଟ୍ରୋଲ ରୁମ୍ରେ ପୋଲିସ ଅଧିକାରୀମାନେ ଦେଖିପାରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇପାରିବେ। ତେଣୁ ମୋଟାମୋଟି ଭାବରେ ଏହା ଠିକ୍ ରହିଛି। 10 ତାରିଖ ଦିନ 1ଟା ବେଳୁ ମା ଭଣ୍ଡାରଘରଣୀଙ୍କ ମନ୍ଦିର ପାଖରୁ ଆମର ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ତାହା 6ଟା ସୁଦ୍ଧା ମଣ୍ଡେଇ ପଡ଼ିଆରେ ପହଞ୍ଚିବ। ଏବଂ ଏହି ଶୋଭାଯାତ୍ରା ପାଇଁ ମଧ୍ୟ ଆମର ପୋଲିସ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପାଖାପାଖି 17 ଗୋଟି ସାଂସ୍କୃତିକ ଦଳ ଯୋଗଦାନ କରୁଛନ୍ତି ଏବଂ ନବରଙ୍ଗପୁରର ସଂସ୍କୃତି, ଐତିହ୍ୟ, ପରମ୍ପରାର ନିଦର୍ଶନ ରଖୁଥିବା ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜନସାଧାରଣ ବହୁଳ ସଂଖ୍ୟାରେ ଏହି ଶୋଭାଯାତ୍ରାରେ ଯୋଗ ଦେବେ ବୋଲି ମୋର ବିଶ୍ୱାସ। ଏବଂ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଯେ ମଣ୍ଡେଇ ଏକ ଗଣପର୍ବ, ମଣ୍ଡେଇ ଏକ ଶୁଭେଚ୍ଛାର ପର୍ବ। ଏହା ସମସ୍ତଙ୍କର ସାଂସ୍କୃତିକ ଧରୋହର ହିସାବରେ ଆମ ପାଖରେ ପହଞ୍ଚିଛି। ତେଣୁ ଏହାକୁ ଆନନ୍ଦର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଆମେ ପାଳନ କରିବା। ଏହା କେବଳ ସମ୍ଭବ ହୋଇପାରିବ ସମସ୍ତଙ୍କର ସହଯୋଗ। ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମଣ୍ଡେଇ ଶୁଭକାମନା ଜଣାଉଛି। ବହୁ ସଂଖ୍ୟାରେ ଆସି ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଏ ବର୍ଷର ମଣ୍ଡେଇର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଥିରେ ତିନି ଗୋଟି ବାହାର ରାଜ୍ୟରୁ ଆମେ ସାଂସ୍କୃତିକ ଦଳ ଆଣିଛୁ। ଆମର ଆସିଛି ଆନ୍ଧ୍ରପ୍ରଦେଶରୁ, ପଶ୍ଚିମବଙ୍ଗଳାରୁ ଏବଂ ମହାରାଷ୍ଟ୍ର। ତା ବ୍ୟତୀତ ନବରଙ୍ଗପୁର ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆମର ସାଂସ୍କୃତିକ ଦଳମାନେ ଆସିଛନ୍ତି। ଏବଂ ତା ସହିତ ଲୋକ ଜନ ଯେଉଁ ଆଗ୍ରହ ରହିଛି, ସେଥିରେ ମଣ୍ଟୁ ଛୁରିଆ ଗ୍ରୁପର ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରଖାହେଇଛି, ଯିଏକି ପଶ୍ଚିମ ଓଡ଼ିଶାର ଆମର ଅତି ଜନପ୍ରିୟ ଦଳ। ତ ଲୋକମାନେ ତାର ମଜା ନେବେ ବୋଲି ମୋର ବିଶ୍ୱାସ। ତେଣୁ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି ଯେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟର ବ୍ୟବସ୍ଥା ହେଇଛି। ଏହା ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଆପଣ ଗଣମାଧ୍ୟମରେ ଏଗୁଡ଼ିକ ପ୍ରଚାର କରାଇବେ। ଏବଂ ଟ୍ରାଫିକ୍ ବ୍ୟବସ୍ଥା ବିଷୟରେ ମୁଁ ଟିକେ ସମ୍ୟକ ଧାରଣା ଆପଣଙ୍କୁ ଦେବାକୁ ଚାହିଁବି ଯେ ଯେଉଁମାନେ କୋଷାଗୁମୁଡ଼ା ମଦେଇ ଗାଁରୁ ନବରଙ୍ଗପୁର ଯିବା।